ଜୟ ବିଜୟ ଦ୍ୱାର ଖୋଲିକି ଭିତରକୁ ପ୍ରବେଶ କରିଥାନ୍ତି। ଭିତରେ ସମସ୍ତ ନୀତି ଚାଲେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ରଙ୍କୁ ଦେଖୁଛନ୍ତି, ଆସୁଛନ୍ତି ଦୋଳମଣ୍ଡପ ସାହିସ୍ଥ ତାଙ୍କ ବାସଭବନରୁ ଆସୁଛନ୍ତି। ଦୋଳମଣ୍ଡପ ସାହିରେ ତାଙ୍କରି ବାସଭବନ। ଏକାଏକ ସେବକ ଯେଉଁ ଭିତରଚ୍ଛ ମହାପାତ୍ର ଆସିଲେ ଦ୍ୱାର ଖୋଲିବାର ପରମ୍ପରା ରହିଛି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସୁଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଦୋଳମଣ୍ଡପ ସାହି ଦେଇ ତାଙ୍କର ବାସଗୃହରୁ ଶ୍ରୀମନ୍ଦିର ଅଭିମୁଖେ ଆସୁ। ଦେଖି ବେଳେ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ହେବ ଶ୍ରୀମନ୍ଦିର। ଭିତରଚ୍ଛ ମହାପାତ୍ର ଯେତେବେଳେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ରଙ୍କର ଆଗମନ ଶ୍ରୀମନ୍ଦିରରୁ ହେଉଛି। ବର୍ତ୍ତମାନ ବ୍ୟାରିକେଡ଼ ନିକଟବର୍ତ୍ତୀ ହେଲେଣି। ବ୍ୟାରିକେଡ଼ ନିକଟବର୍ତ୍ତୀରେ ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ବ୍ୟାରିକେଡ଼ ଭିତରେ ପ୍ରବେଶ କଲେ। ବର୍ତ୍ତମାନ ଭକ୍ତମାନେ ମଧ୍ୟ ଜାଣିକି ଜୟ ଜଗନ୍ନାଥ ବୋଲି କହିସାରିଲେଣି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଯାଉଛନ୍ତି ତାଙ୍କର ପାଦ ଧୌତ କରିବାକୁ। ସେ ଯେଉଁ ପାଦ ଧୌତ କରିବେ, ବର୍ତ୍ତମାନ ଦେଖିବେ ଚର୍ଚ୍ଚିକା ଠାକୁରାଣୀକୁ ପ୍ରଣାମ ଜଣାଇଲେ ଏବଂ ତାପରେ ଯାଉଛନ୍ତି, ଦେଖୁଛନ୍ତି ପାଦ ଧୌତ କରିବାକୁ ଯେଉଁଠି ବ୍ୟବସ୍ଥା ହେଇଛି, ଏ ସେ ବ୍ୟବସ୍ଥା ଭିତରେ ପାଦକୁ, ନିଜର ପାଦକୁ ଭଲ ରୂପେ ଧୌତ କରୁଛନ୍ତି। ଧୋଇ ସାରିବା ପରେ ସେ ବର୍ତ୍ତମାନ ଆସି ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇବେ। ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇଲା ପରେ ତରୁଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇବେ। ତାପରେ ଯାଇ ପହଞ୍ଚିଛନ୍ତି ସିଂହଦ୍ୱାର ନିକଟରେ। ଭିତରଚ୍ଛ ମହାପାତ୍ର ପହଞ୍ଚିଛନ୍ତି। ଆଜିର ଦ୍ୱାରଫିଟା ନୀତି। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି ଏବଂ ଭିତରଚ୍ଛ ମହାପାତ୍ର ଫତେ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ହନୁମାନଙ୍କୁ ଦର୍ଶନ କଲା ପରେ ସେ ତାପରେ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ପାବନଙ୍କର ଦ୍ୱାରକୁ ଥାନ୍ତି। ଭିତରଚ୍ଛ ମହାପାତ୍ର ଆଗ ପ୍ରଥମେ ପ୍ରଣାମ ଜଣାଉଛନ୍ତି। ପ୍ରଣାମ ଜଣାଇଲା ପରେ, ପତିତ ପାବନକୁ ପ୍ରଣାମ ଜଣାଇଲା ପରେ ସେ ତାଙ୍କର ଦ୍ୱାରକୁ ଖୋଲି, ପତିତ ପାବନଙ୍କର ଦ୍ୱାର ଯେଉଁ ବନ୍ଦ ରହିଛି, ସେ ଦ୍ୱାରକୁ ସେ ଖୋଲିବେ। ଭିତରଚ୍ଛ ମହାପାତ୍ର ସେବକ ସେ ହିଁ ଖୋଲିଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ଦ୍ୱାର ଖୋଲୁଛନ୍ତି। ବର୍ତ୍ତମାନ ଖୋଲା ହେଲା। ପତିତ ପାବନକୁ ସାଧାରଣ ଭକ୍ତ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ଏ ପତିତ ପାବନକୁ ଦ୍ୱାର ଖୋଲି ସେ ବର୍ତ୍ତମାନ 22 ପାବଚ ଦେଇ ଯାଉଛନ୍ତି। ଯେବେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲା ପରେ ସେ ତାଙ୍କର 22 ପାବଚରେ ସେ ତାଙ୍କର ସେବା କରିବା ପାଇଁ ଭିତରକୁ ଯିବେ। ବର୍ତ୍ତମାନ ଭିତରକୁ ଯିବା ପରେ ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନଙ୍କୁ କେହି ଛଡ଼ାଯାଇ ନାହାନ୍ତି। ମଠାଧୀଶ, ମଠର ସନ୍ଥମାନେ ସେ ତ ପ୍ରବେଶ କରିଛନ୍ତି। ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରିକି ଯାଉଛନ୍ତି, ସେ ମଠର ସଦସ୍ୟମାନେ ଯାଉଛନ୍ତି। ସନ୍ଥ ସାଧୁ ସନ୍ଥମାନଙ୍କର ଗମନ ପ୍ରଥମେ ପ୍ରବେଶ କରିବାକୁ ଦେଇଛନ୍ତି। ତାପରେ ବର୍ତ୍ତମାନ।